ବାନ୍ଦାନ ଟିକେ ହେଇଯାଅ।
କୋଉଠିକି ଯିବି? ଆରେ ବାଁକୁ ଯିବି, ଡାହାଣକୁ ଯାଇ ଦେଖିବି।
ହଁ, ଯାଇକି ଦେଖନି କିଏ କେନ୍ଦୁଛି। ମୁଁ ଏଇ ବାଟେ ଯାଉଛି।
ତମେ ଇଆଡ଼େ ଯାଅ, ମୁଁ ସିଆଡ଼େ ଯାଉଛି।
ହଁ।
ନନା, ତମେ ସିଆଡ଼େ ଯାଅ।
ହଁ, ମୁଁ ସିଧା ଯାଉଛି।
ଆସ।
ହଁ।
ଏ ତୁ କାନ୍ଦୁଛୁ କିଏ? ନନା, ତମେ ଏମିତି କାଇଁ ହଉଛ?
ଓ।
ତମକୁ ହାପୁରୁଛି କିଏ?
ଲୋ।
ଓଲୋ।
କଣ କହିବି ଲୋ?
କଣ କହିବି ମାନେ?
କେତେ କେତେ ଲୋ?
କଣ କେଡେ କେଡେ? କଣ କେଡେ କେଡେ?
ଆଁ?
କଣ?
ତମେ କହିଲ ନା ମତେ ଏଇ ବାଟେ ଯା।
ହଁ, କହିଲ।
ମୁଁ କହିଲି ନା?
ହଁ।
ସେଇ ବାଟେ ଯାଇକି ଦେଖିଲା ବେଳକୁ ତା ବାଳ କେଡେ କେଡେ ବୋଲି।
ଆଚ୍ଛା, ଏଠି କିଏ ଠିଆ ହେଇଛି? କିଏ ଅଛନ୍ତି? କେହି ଅଛନ୍ତି?
ହଁ, ତୁ ଗୋଟେ କାମ କର, ଏଇଠିକି ଆ। ତୁ ସେଇ ପଟକୁ ଯାଆନି, ଦେଖିବୁ।
ଏଇ ପଟକୁ ଯିବି।
ଯା।
ହଉ, ଯାଉଛି।
ଆଚ୍ଛା। ହେଇଛି ନା, ହେଇଛି ନା?
ଲୋ ନନା।
ଓ।
ଲୋ, ଏମିତି ପିଲା ମୋ ଗାଁରେ ନାହାନ୍ତି ଲୋ, ଇଏ କୋଉଠୁ ଆଇଲା?
ହଁ ରେ, ଏ ଭଳିଆ ମାଇକିନା ଆମ ଗାଁରେ ଅଛନ୍ତି ନା?
ନାଇଁ ତ।
ର ର ର, ପଚାରିଦେନି ତାକୁ, ସେ କାହା ଘର ବୋହୂ, କୋଉଠିକି ଆଇଛି, ଯେ କେନ୍ଦୁଛି କଣ ପାଇଁ।
ଆଚ୍ଛା ଅପା, ଇଆଡ଼େ ଆସିଲେ। ଆଚ୍ଛା ଅପା।
କହିଲା ଅପା ନା ଲୋ, ତ ସଉତୁଣି ହେଇଥିବ।
ଆଉ କଣ କହିବି?
ତ ନାନୀ।
ଓହୋ। ଆଚ୍ଛା ନାନୀ, ତମ ଘର କୋଉଠି? ତମେ ଏଠି କାହିଁକି ଆଇଛ ଆଉ କଣ ପାଇଁ ଆଇଛ? ଏମିତି କନ୍ଦର ସୃଷ୍ଟି କରୁଛ କଣ ପାଇଁ?
ମୋ ଘର ଏଇଠି ମା।
ଏଇଠି?
ଏଇ ଆର ପଟ ଆଗିରାରେ। ମୁଁ ପରା ମାଧିଆ ମାଇପ।
ମାଧିଆ ମାଇପ ଇଏ। ହେଲୋ ଅପା, ସ୍ୱାମୀ ତତେ ମାରୁଛି କିଲୋ?
ଏଇ। ମାଧିଆ ହେଇକି ଡାକ ତା ମାଇକୁ ନେଲା।
ଆ ମାଧିଆ ଇଏ, ଏ କୋଉଠି ତୋ ମାଇକୁ ନେଇ ଜାଣି।
ଶୁଣ ଶୁଣ, ତାଙ୍କର କିଛି ଦୋଷ ନାହିଁ। ମୁଁ ବଡ଼ ବିପଦରେ ପଡ଼ିଥିଲି ମା।
ବିପଦରେ ପଡିଛ ଲୋ ଅପା?
କଣ ବିପଦରେ ପଡିଛନ୍ତି?
କଣ ଏମିତି କଣ ହେଇଗଲେ ବିପଦରେ?
ଆଜକୁ 3 ଦିନ ତଳେ ମୋର ଗୋଟେ ଛୁଆ ଜନ୍ମ ହେଇଥିଲା।
ଏଟା ଭଲ କଥା।
ଭଲ କଥା, ଖୁସିର କଥା।
ଖୁସିର କଥା।
ଆମେ ଦଇବ ସହିଲାନି, ସେ ଛୁଆଟା ମୋର ମରିଗଲା ଲୋ ମା।
ଏଇ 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 ଏଇ। ର ର ର, ତା ଛୁଆ ମରିଗଲା, ସିଏ କାନ୍ଦିବା କଥା, ତୁ କାନ୍ଦୁଛୁ କାହିଁକି?
କାନ୍ଦିବିନି।
କାହିଁକି?
ଅପା, ମୁଁ କାନ୍ଦିବିନି।
ହଁ, କାନ୍ଦିବୁ।
ତୁ ଗୋଟେ ଚିନ୍ତାକୁ କରି କହ।
ଏଇ, ଚିନ୍ତା କରିକି କହ।
ହଁ, ତୁ ଚିନ୍ତା କରିକି କହ।
ହଁ।
ତା ମାଇ କିଏ, ମୋ ମା କିଏ?
ହଁ, ଠିକ କଥା।
ତା ବାପା କିଏ, ମୋ ବାପା କିଏ?
ଠିକ କଥା।
ଆଉ ତା ଛୁଆ କିଏ, ମୋ ଛୁଆ କିଏ?
ସେଇ କଥା ପରା।
ସେଇ କଥା ପରା। ତା ଘରେ କିଏ, ମୋ ଘରେ।
ହଁ ହଁ।
ହଁ ନା, ସାଙ୍ଗରେ ଚଳେଇ ଦିଅ।
ଠିକ ହେଲା, ଠିକ।
ହେଲେ ପାଟିରୁ ବାହାରିଗଲା।
ବାହାରିଗଲା। ର ର ର, ଆଚ୍ଛା।
କଣ କହିବି ଭାଇ?
ହେଇଠି।
ଛୁଆଟି ସିନା ମରିଗଲା।
ହଁ।
ମରିଗଲା ଠାରୁ ମୋ ସ୍ତନ ବିନ୍ଧୁଛି ଲୋ ମା।
ହେଲୋ ଲଳିତା।
ଓ।
ହଲୋ ବାପା।
ଓ।
ତା ସ୍ଥାନ ବିନ୍ଧୁଛି?
ନା ନା, ଜାଗା ବିନ୍ଧୁଛି।
କଣ?
ତା ଜାଗା ବିନ୍ଧୁଛି।
କଣ ବିନ୍ଧୁଛି ରେ ତୋର?
ସ୍ତନ।
Exactly.
ମୁଁ କହୁଛି ନା, ସେ ପୁଣି କହୁଛି ମୋ ସ୍ଥାନ ବିନ୍ଧୁଛି।
ହେଲେ ଭଉଣୀ, ତମ ସ୍ତନ ବିନ୍ଧୁଛି, ଆମେ କଣ କରିପାରିବୁ?
ମୁଁ କଣ କହୁଥିଲି କି, ମା ଯୋଉ ଧରିଥିଲେ ଛୋଟିଆ ଛୁଆଟିକୁ ମତେ ଦେଲେ, ମୋ ସ୍ତନରୁ କ୍ଷୀର ଦେଇକି ପୁଣି ଦେଇ ଦିଅନ୍ତି।
ହଁ। ନା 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 ନା, ଆଜି ଭଳି ଜନ୍ମଦିନରେ କାହ୍ନୁ ଭାଇ କଣ, ମା କଣ ଛୁଆକୁ ଦେବେ?
ନନା, ସେ ମଣିଷ ନା ପଣସ ବା?
ସେ କଣ ହେଇଗଲା?
ଏଇଭଳିଆ ଔଷଧ ବରାତି କରୁଛୁ, ସେ ମାରିକି ଭଲ ହବ।
ତାହେଲେ ତୁ ମାକୁ କହ।
ମୁଁ କହିବି?
ହଁ।
ନା ନା ଅପା, ତମେ ହେଲା ଆମ ମୁର୍ଗୀ ଲୋକ, ହେଲା ମାନେ ମୁରବୀ ଲୋକ।
ହଁ।
ମୁରବୀ ଲୋକ।
ସେଇ କଥା କହୁନ।
ହଁ, ତମେ ଟିକେ ମାକୁ ଯଦି ମାଗିବ, ତାହେଲେ ଆମ କାହ୍ନୁ ଭାଇ ଦେଇଦେବ। ମାଗ ମାଗ।
ମାଗିବି?
ହଁ।
କଣ କହିବି?
କହିବ, ମା ଦବ ନା?
କଣ କହିବି?
ମା ଦବ ନା?
ମା ଦବ ନା?
ହଁ, କୁହ।
ହଁ।
କହିଦିଅ।
କହୁନ। ହଁ, ଆରେ ଅପା, କହୁନ। ନନା, ନନା।
ଓ।
ଆମେ ଏଇଠି କଥା, ତମେ ଗୋଟେ ହେଠି ଯାଉଛ ତମେ।
ନା, ସେ ତାଙ୍କ କାନ୍ଧରେ ଲୁହ ମୁଁ ପୋଛି ଯାଉଛି।
ଏଇଠି ଆସ, ଏଇଠି ଆସ। ମାକୁ ତମେ ମାଗ ଛୁଆ।
ମୁଁ ମାଗିବି?
ହଁ, ମାଗ।
ହଉ। ମା, ମା, ତମେ ଦବ ନା?
କହିଲା ମା, ମା ଦବ ନା? କଣ ମା କଣ ଅଣ୍ଡା ଦେବେ ଖାଇବ?
କଣ
ଆରେ ଭଲସେ କହୁନୁ, ମା ଆମ କାହ୍ନୁ ଦବ ନା?
ହଉ, ରହିଥା।
ଭଲସେ କହ।
ମା, ତମେ ଛୁଆ ଦବ ନା?
ଅପା, ୟା ମୁଣ୍ଡ ଫୁଣ୍ଡ କିଛି କାମ ଦଉନି। ସେ ଭାବୁଛି କଣ ଅଛି ନା, ଆମ ମା ବୋଧେ ବ୍ରଏଲର କୁକୁଡ଼ା ସେ ଭାବୁଛି।
ହଁ ବା, ଛୁଆ।
Exactly.
ଛୁଆ କଣ ଦବ?
ଛୁଆ।
ଧୋ ବାଡି। ମୁଁ ଦେଖ ମା।
ହଁ, ମାଗିଲି। ମା ଲୋ, ପୁରା ଶିରଶିରି ହେଇଯାଉଛି ଆମ। କିଏ ହେଲା ବେଶୀ?
ଭଲ ଲାଗିଲାନି?
ନା।
ମା ସିନା ଏଠି।
ତମେ ଯୋଉଠି କହୁନି ଭାଉଜ, ଏମିତି ଆଣିକି ଦେବେ ନା ନାଇଁ?
ହଁ।
ବି କଣ ହଉଛନ୍ତି?
ଦେଖ ମାମୁଁ।
ହଁ।
ମା, ମା, ଆଜି ଏଡ଼େ ବଡ଼ ଦିନରେ ଆମ ଘରେ ଦୁଆର ମୁହଁରେ କିଏ ଗୋଟେ ଆସି କାନ୍ଦିବ, ଆପଣ ସହିପାରିବେନି।
Exactly.
ସିଏ ବି ଜଣେ ନାରୀ, ଆପଣ ବି ଜଣେ ନାରୀ।
ହଁ।
ମୁଁ କଣ କହୁଥିଲି କି, ଆମ କାହ୍ନୁ ଭାଇକି ଯଦି ତାଙ୍କୁ ଦିଅନ୍ତ, ଟିକେ ସ୍ତନ ଦୂର କରନ୍ତି।
ସେଣେ ସେଣେ ସେଣେ
ଲଳିତା, ତମେ ଠିକ କଥା କହିଲ।
କଣ ହେଲା? ହଁ।
ଆଜି ଭଳି ଦିନରେ କାହାକୁ ଫେରେଇ ଦେବାଟା ଉଚିତ ନୁହେଁ। ଆମେ କାହ୍ନୁକୁ ଦବା, ସେ କାହ୍ନୁ।
ମହାରାଜ।